ମ୍ୟାଡ଼ାମ ଦାସ।
ଘର?
ବେଗୁନିଆପଦା, ଗୋପାଳପୁର।
କ'ଣ ହେଇଛି ଆପଣଙ୍କର ଘଟଣା କ'ଣ ହେଇଛି?
ସାର୍, ଜମି ବାଡ଼ିକି ନେଇକି ଝଗଡ଼ା ହେଇଛି। ମୋତେ ଗୋଡ଼େଇକି ବାଡ଼େଇଛି। 9 ତାରିଖ ଦିନ ଏଫଆଇଆର୍ ଦେଇଥିଲି।
କିଏ ବାଡ଼େଇଛି?
ସୁମନ, ସୁବୋଧ, ସୁବାସ, ତା ପୁଅ ମନୋଜ ଦାସ ଆଉ ସୁନୁ ହାପୁ।
ଆପଣ ଥାନା ଦ୍ୱାରସ୍ଥ ହେଇଥିଲେ?
ଥାନା ଅପଦସ୍ଥ ହେଇଛି, ଥାନାରେ ଏଫଆଇଆର୍ ଦେଇଛି। ମୋ ହାତରୁ ରକ୍ତ ମୋତେ ହାଣି ଦେଇଛି। ମୋତେ ହେଇ ବାଡ଼େଇକିନି ମୋ ମାନେ କଟୁରୀ ଧୀରେ ହାଣିକି ମୋତେ ମୋ ହାତ ହାଣି ଦେଇଛି, ନାକକୁ ବାଡ଼େଇକି ଫଟେଇ ଦେଇଛି, ମୋ ନାକ ଫୁଲ ଭାଙ୍ଗି ଦେଇଛି। ମୁଁ ଏବେ ଗୋଟେ ନାକ ଫୁଲ ପିନ୍ଧିଛି ମୋ ଝିଅର। ଆଉ ମୁଁ ଆଇନର ଆଶ୍ରୟ ନେଇଛି ଆସିକି। ସାର୍, ମୁଁ ଆଇନର ଆଶ୍ରୟ ନେଇଛି, ମୋ କେସ୍ ବୁଝା ହେଉନି। ମୋତେ କହୁଛନ୍ତି ହଁ ବୁଝା ହେବ, କମ୍ପ୍ରମାଇଜ୍ ହେବ। ମୋତେ ଡକେଇଛନ୍ତି ତିନିଥର, ମୁଁ ବି ଆସି ଏଠି ବସିଛି। ତାପରେ ବି କେସ୍ର ଭ୍ୟାଲୁ ହିଁ କିଛି ନାହିଁ। ସେ କେସ୍ର କହୁଛନ୍ତି, ସାର୍ କହୁଛନ୍ତି, ଆଇଆଇସି ଖାଲି କହୁଛନ୍ତି ତୁମେ ଯାଅ, ବୁଝା ହେବ। ଆମେ କ'ଣ ଘର କରି ରହିବୁ ତୁମ ବେଗୁନିଆ ପଦାରେ ଯାଇକି? ଆଜି ବି ଯାଇଥିଲେ ବାପି ସାର୍ ଇନକ୍ୱାରି ପାଇଁ। ଇନକ୍ୱାରି ବାପି ସାର୍ଙ୍କ ସାମ୍ନାରେ ମୋତେ ମାଡ଼, ମୋତେ ଉଠେଇକିନି ମୋତେ ତାଙ୍କ ମନୋଜ ଦାସ ଯେଉଁ ପୁଅ, ଯେଉଁ ଆଙ୍କର ସୁବୋଧ ଦାସ ପୁଅ ମନୋଜ ଦାସ ମୋତେ ଚାପୁଡ଼ା ଉଠେଇଲା ବାଡ଼େଇବାକୁ, ବାଡ଼େଇଲା ମୋତେ ଗୋଟେ ଚାପୁଡ଼ା ମୋତେ ବାଡ଼େଇଛି। ମୋତେ କହୁଛି ବାଡ଼େଇଛି। ଆଉ ପ୍ଲସ୍ ମୋତେ ମୁଁ ଯେତେବେଳେ ଆସି ଏଫଆଇଆର୍ ଦେଲି, ସାର୍ଙ୍କୁ ଦେଖା କଲି, ସାର୍ କହିଲେ ଏଫଆଇଆର୍ ଦିଅ। ମୁଁ ପୁଣି ଆଜି ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେଲା ପରେ ବି ମୋତେ ହେଉଛି ଘରକୁ ଯେତେବେଳେ ସାର୍ କହିଲେ ଯାଆନ୍ତୁ, ଆଇଆଇସି ଆସିଲେ ଦେଖା କରିବ, ନହେଲେ ଫୋନ୍ କରିବ। ମୁଁ ଆଇଆଇସିକୁ ଫୋନ୍ କରୁଛି, ଆଇଆଇସି ଉଠାଉନାହାନ୍ତି। ଆଉ ପ୍ଲସ୍ ମୁଁ ଘରକୁ ଗଲାବେଳେ ତାଙ୍କ ସୁବୋଧ ଝିଅ ଦୁଇଟା ଯେଉଁ ସୁନୁ ଆଉ ହାପୁ ଚାରି ଛଅଟା ଟୋକାକୁ ଡକେଇକିନି ଠେଙ୍ଗା ବାଡ଼ି ନେଇ ତରୁଆଲ ଜଗିଛି। ମୁଁ ଯେମିତି ଯାଇଛି ମୋତେ ଗୋଡ଼େଇଛି ବାଡ଼େଇବାକୁ। ମୋ ଘରେ ସ୍ୱାମୀ ନାହିଁ, ପୁଅ ନାହିଁ, କେହି ନାହିଁ। ମୁଁ ସାର୍ ଫୋନ୍ ଲୁଚିଥିଲି ଆସି ନଈଗୁଆଁରେ। ପୁଅକୁ ଫୋନ୍ କଲି, ପୁଅକୁ ଫୋନ୍ କରିକି ଆସିଛି ଏବେ ଥାନାକୁ। ମୋର ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅ।
କ'ଣ ଚାହୁଁଛନ୍ତି ଏବେ?
ମୁଁ ଏବେ ଚାହୁଁଛନ୍ତି ତାଙ୍କୁ ଆରେଷ୍ଟ କରିବା ପାଇଁ।
ଆପଣଙ୍କ ଜୀବନ ପ୍ରତି?
ମୋ ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ସାର୍ ଥାନାକୁ ଆସିଛି। ଥାନାରେ ଆସିକି ଅଛି। ମୋତେ ବିପଦ ମୋତେ ରକ୍ଷା କରାଯାଉ, ମୋତେ ଆଇନ ସୁରକ୍ଷା ଦିଆଯାଉ, ତାଙ୍କୁ ଆରେଷ୍ଟ କରାଯାଉ। ଆରେଷ୍ଟ ନ କଲେ ମୁଁ ଆଜି ଥାନାରେ ଆଜି ଏଇଠି ରାତିରେ ରହିବି। ଏଇଠି ରହିକି ଏଇଠି ଆଜି ମୁଁ ଥାନାରେ ଆତ୍ମହତ୍ୟା କରିବି। ଜାଣିବି ଏମିତି ତାଙ୍କ ହାତରେ କାହିଁ ମରିବି, ମୁଁ ଏଇଠି ନିଜକୁ ନିଜେ ମରିବି।
ଅଭିରାମ ଦାସ।
ଘର?
ବେଗୁନିଆପଦା, ଗୋପାଳପୁର।
କ'ଣ ହେବେ ତାଙ୍କର ଆପଣ?
ସେ ମୋର ବୋଉ।
ଆଚ୍ଛା, କ'ଣ ଘଟଣା ହେଇଛି?
ଘଟଣା ହେଇଛି, ମୋ ସମ୍ପତ୍ତି ମୋତେ ପୁଅମାନେ ମୋତେ ପଚାରିଲେନି। ନ ପଚାରିବା ସତ୍ତ୍ୱେ ମୁଁ ମୋ ସମ୍ପତ୍ତିକି ମୋ ବୋଉକୁ ବିକିଦେଲି ପୁତୁରାକୁ। ବିକିଦେଲା ସତ୍ତ୍ୱେ ସେ ସମ୍ପତ୍ତିରେ ସୁମନ ମୋ ସାନ ବୋଉକୁ ରଖିଛି। ରଖି ସେ ୟା ଭିତରେ ସୁମନ ଦାସ ମେନ୍ ଲିଡ଼ର, ସେ ଲଗେଇଛି ଝଗଡ଼ା ଚଲେଇଛି ସୃଷ୍ଟି। ସେଇଠୁ ଇଏ ମୁଁ ଦେଖିଲି ଯେ ସେ ମୁଁ ସମ୍ଭାଳି ପାରିବିନି। ଏ ବୋଉକୁ ରେଜିଷ୍ଟ୍ରି କରିଦେଇଛି ଜାଗା, କିନ୍ତୁ ତାକୁ ବି ପୁରେଇ ଦେଉନି। ତା ଟ୍ୟୁବୱେଲ୍ ଫିବୱେଲ୍ ଭାଙ୍ଗି ତା ଟ୍ୟୁବୱେଲ୍ ଗାଧୁଆ ପାଧୁଆ ଦୁନିଆ କରୁଛି। ତାକୁ ମାଡ଼ ଗୋଡ଼େଇକିରି ମୁଁ ବି ଗଲି ଖାଇବାକୁ ଆଣିବାକୁ, ସେ ବୋଉ ଖାଇବାକୁ ଦିଏ। ଗଲାବେଳକୁ ମୋତେ ବି ଠେଙ୍ଗା ବାଡ଼ି ଧରି ଧମକ ଦେଉଛି, ମାଗିଆକୁ ବାଡ଼େଇବି, ମାରିଦେବି, ତୁ ଆମକୁ ସମ୍ପତ୍ତି ନେଇ ନ ଦେଇ ତାକୁ କାହିଁ ଦେଇଛୁ? ଏମିତି ମୋତେ ଗୋଡ଼େଇକିରି ବାଡ଼େଇଲା। ମୁଁ ବାଡ଼େଇବାକୁ ଉଠିଲେ ମୁଁ ପଳେଇ ଆସି ଖାଇନା।
ଚାହୁଁଛନ୍ତି ଏବେ ଆପଣ?
କେମିତି ଆମେ ନ୍ୟାୟ ପାଇବୁ ଆମେ?
ଥାନାରେ ଜଣେଇ?
ହଁ, ଥାନାରେ ଜଣେଇବି। ସେ ବହୁତ ଏଫଆଇଆର୍ ଦେଇଛି, ମୁଁ ବି ଆସିଛି ଜଣେଇବା ପାଇଁ ଥାନାରେ। କେମିତି ବଞ୍ଚିବି? ମୋତେ ଗୋଡ଼େଇକିରି ବାଡ଼ଉଛି। ମୁଁ ବି ଯେଉଁଠି।